ପାରଦ ଦିନକୁ ଦିନ ତଳକୁ ଖସୁଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଶୀତର ଲହରୀ ଜାରି ରହିଛି। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ମଧ୍ୟ ଦିନକୁ ଦିନ ଶୀତ ବଢ଼ିବାରେ ଲାଗିଛି। ବିଶେଷତଃ ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ରହିଛି, ସେସବୁ ଗୁଡ଼ିକରେ ଶୀତର ପ୍ରକୋପ ବର୍ତ୍ତମାନ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଅଛୁ ଗଜପତି ଜିଲ୍ଲା ମୋହନାରେ। ଦେଖିପାରୁଥିବେ, ବର୍ତ୍ତମାନ ଦିନ ପ୍ରାୟ ସକାଳ 7ଟା ପରେ ହେଲାଣି, କିନ୍ତୁ ପୁରା କୁହୁଡ଼ିମୟ ପରିବେଶ ରହିଛି। ବିଭିନ୍ନ ସ୍ଥାନରେ ଲୋକେ ନିଆଁ ପୋଉଛନ୍ତି ଏବଂ ଚା ଦୋକାନ ଗୁଡ଼ିକରେ ମଧ୍ୟ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଗୋଟେ ଚା ଦୋକାନ ସମ୍ମୁଖରେ ଅଛୁ। ଦେଖିପାରୁଥିବେ କେଉଁଭଳି ଭାବରେ ପୁରା ଭିଡ଼ ରହିଛି। ଯେହେତୁ ସକାଳୁ ସକାଳୁ ଶୀତୁଆ ସକାଳରେ ଲୋକେ ଚା'ର ମଜା ମଧ୍ୟ ନେଉଛନ୍ତି। କ'ଣ କହିବେ, ଶୀତ କେମିତି ଚଳିତ ବର୍ଷ ଅନୁଭବ ହେଲାଣି?
ଏଥର ଟିକେ ଡେରି ହେଲେ ମଧ୍ୟ 4-5 ଦିନ ହେଲାଣି ବହୁତ ଶୀତ ହେଉଛି, ଯାହାଫଳରେ ଲୋକ ଘରୁ ବାହାରିବା ପାଇଁ ମଧ୍ୟ ଡରି ଯାଉଛନ୍ତି। ଯେଉଁମାନେ ମର୍ଣ୍ଣିଂ ୱାକ୍ ଯାଉଛନ୍ତି, ଶୀତରେ ଥରି ଥରି, ଶୀତରେ ଥରି ଥରି ମର୍ଣ୍ଣିଂ ୱାକ୍ ଯାଆନ୍ତି। ଶୀତ ଦାଉରୁ ରକ୍ଷା କରିବା ପାଇଁ ଚା କୋଠିରେ ମଧ୍ୟ ଚା'ର ଆଶ୍ରୟ ନିଅନ୍ତି। କୁହୁଡ଼ି ତ ଯାହା କହିଲେ ନ ସରେ। ରାତିଠାରୁ 10ଟା ପର୍ଯ୍ୟନ୍ତ କୁହୁଡ଼ି ମଧ୍ୟ ଛାଡ଼ୁନି। ଗାଡ଼ି ରାସ୍ତା ସାରା ପୁରା ଅନ୍ଧାରିଆ ହେଇ ଦିଶୁଛି। ଆଉ ଆମେ ଥଣ୍ଡାର ଦାଉ ରଖିବା ପାଇଁ ଚା କୋଠିରେ ଚା'ର ମଜା ନେଉଛୁ। ଆଉ ଏଇଟା ଏକା ଆମର ଆଉ।
ନିଶ୍ଚିତ ଭାବରେ ବର୍ତ୍ତମାନ ଚାହା ଦୋକାନ ଗୁଡ଼ିକରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। କ'ଣ କହିବେ, ଶୀତ କେମିତି ହେଉଛି? ଚଳିତ ବର୍ଷ ଟିକେ ବିଳମ୍ବରେ ଶୀତ ଆସିଛି ନା କ'ଣ?
ହଁ ଆଜ୍ଞା, ଚଳିତ ବର୍ଷ ଲେଟ୍ରେ ଶୀତ ଆସିଲେ ମଧ୍ୟ ବହୁତ ମାତ୍ରାରେ ବଢ଼ି ଚାଲିଛି। ଆଉ ଶୀତରୁ ରକ୍ଷା ପାଇବା ପାଇଁ ଆମେମାନେ ପ୍ରାୟ ବିଭିନ୍ନ ଉପକରଣ, ଶୀତ ବସ୍ତୁ ପରିଧାନ କରୁଛୁ। ଆଉ ସକାଳୁ ବହୁତ ଥଣ୍ଡା ହେଉଥିବାରୁ ଚା'ର ଆଶ୍ରୟ ବି ନେବାକୁ ପଡ଼ୁଛି। ଆଉ ଏହା ତ ଦୁର୍ଗମ ଅଞ୍ଚଳ, ପାହାଡ଼ି ଅଞ୍ଚଳ, ସେଥିପାଇଁ ଅଧିକ ମାତ୍ରାରେ ଥଣ୍ଡା ହେଉଛି।
ତ ନିଶ୍ଚିତ ଭାବରେ ଯେହେତୁ ଗଜପତି ଜିଲ୍ଲା ଏକ ପାହାଡ଼ିଆ ଅଞ୍ଚଳ ରହିଛି, ଦୁର୍ଗମ ଅଞ୍ଚଳ, ଆମ ସହିତ ଅଛନ୍ତି, କ'ଣ କହିବେ ସାର୍, ଶୀତ କେମିତି ଚଳିତ ବର୍ଷ ହେଉଛି? ବର୍ତ୍ତମାନ ଏଇ ଶୀତୁଆ ସକାଳ କେମିତି ମଜା ନେଉଛନ୍ତି ଚା ଦୋକାନରେ?
ଚାହା ପିଇ ବର୍ତ୍ତମାନ ଶୀତ ହେଉଛି, ସେ ଶୀତର ପ୍ରକୋପରେ ସମସ୍ତଙ୍କର ଜୀବନ ଜୀବିକା ବହୁତ କଷ୍ଟ ହୁଏ। ଆଉ ସମସ୍ତେ ମର୍ଣ୍ଣିଂ ୱାକିଂ କରୁଛନ୍ତି, ସେଇଟା ମଧ୍ୟ ବହୁତ ଲେଟ୍ରେ ଉଠୁଛନ୍ତି। ଆଉ ଶୀତ ଯୋଗୁଁ ସବୁ ସମସ୍ତ କାର୍ଯ୍ୟ ବିଳମ୍ବିତ ହୁଏ। ଆଉ ବହୁତ ଶୀତ ହେଉଛି, ଜଙ୍ଗଲିଆ ପାହାଡ଼ିଆ ଅଞ୍ଚଳ ତ ଏଇଟା ଆମର ଗଜପତିର ମୋହନା ଜିଲ୍ଲା, ମୋହନା ଗଜପତି ଜିଲ୍ଲା ମୋହନା, ବହୁତ ବହୁତ ଥଣ୍ଡା ହୁଏ।
ତ ନିଶ୍ଚିତ ଭାବରେ ଯେହେତୁ ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ କଥା କୁହନ୍ତୁ ବା ମୋହନାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଶୀତର ଲହରୀ ଜାରି ରହିଛି।
ସମସ୍ତେ।
ଲୋକେ ଶୀତୁଆ ସକାଳରେ ବର୍ତ୍ତମାନ ଚା'ର ମଧ୍ୟ ମଜା ନେଉଛନ୍ତି। ବିଭିନ୍ନ ସ୍ଥାନରେ ନିଆଁ ଜାଳି ଉଷ୍ମତା ପାଇଁ ବିଭିନ୍ନ ସ୍ଥାନରେ ନିଆଁ ମଧ୍ୟ ଜାଳୁଛନ୍ତି। ଗଜପତି ଜିଲ୍ଲା ମୋହନାରୁ ନ୍ୟୁଜ୍।